ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମଲ୍ ମାନଙ୍କରେ ସିନେମା ଘର କାହିଁକି ଉପର ମହଲାରେ ତିଆରି କରାଯାଇଥାଏ, ଭାରତରେ ସ୍କୁଟିର ଟାୟାର କାହିଁକି ଛୋଟ ରଖାଯାଏ, ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ଏହା ସହିତ ମଧ୍ୟ ଜାଣିବା ଏପରି ଏକ ସହର ସମ୍ପର୍କରେ ଯେଉଁଠାରେ ମୃତ୍ୟୁ ସହଜରେ ହୁଏ ନାହିଁ। ଦର୍ଶକ ବନ୍ଧୁ, ମଲ୍ ମାନଙ୍କରେ ସିନେମା ଘର ଉପର ମହଲାରେ ହେବା ଦ୍ୱାରା ଆମେ ଯେତେବେଳେ ମଲ୍ ମାନଙ୍କରେ ଫିଲ୍ମ ଦେଖିବାକୁ ଯାଉ, ସେତେବେଳେ ଆମେ ସିଡ଼ି କିମ୍ବା ଲିଫ୍ଟର ବ୍ୟବହାର କରିଥାଉ। ଅନେକ ଲୋକ ବିରକ୍ତ ମଧ୍ୟ ହୋଇଥାନ୍ତି, କିନ୍ତୁ ଏପରି କରିବା ପଛରେ ରହିଛି ସିନେମା ଅଥରିଟି ଏବଂ ମଲ୍ ମାଲିକଙ୍କର ମାର୍କେଟିଂ ଷ୍ଟ୍ରାଟେଜି। ଆଜ୍ଞା ହଁ, ଯଦି ସିନେମା ଘର ତଳ ମହଲାରେ ବା ତଳ ଫ୍ଲୋରରେ ହେବ, ତାହେଲେ ବ୍ୟକ୍ତିମାନେ ଫିଲ୍ମ ଦେଖିବାକୁ ତ ଆସିବେ, କିନ୍ତୁ ସେମାନେ କେବଳ ଫିଲ୍ମ ଦେଖିକି ଫେରିଯିବେ, ଯାହାଫଳରେ ସେମାନେ ମଲ୍ରେ ଥିବା ଅନ୍ୟାନ୍ୟ ଦୋକାନ ବଜାର ବୁଲିପାରିବେ ନାହିଁ, ଯାହାଦ୍ୱାରା ମଲ୍ ବଡ଼ ଧରଣର କ୍ଷତି ସହିବ। ଉପର ମହଲାରେ ସିନେମା ଘର ହେବା ଦ୍ୱାରା ଯେଉଁମାନେ ଫିଲ୍ମ ଦେଖିବାକୁ ଆସିବେ, ସେମାନେ ଫିଲ୍ମର ଆନନ୍ଦ ଉଠାଇବା ସହିତ ମଲ୍ରେ ବୁଲି ନିଜ ମନ ପସନ୍ଦର ଚାହିଦା ମୁତାବକ ଜିନିଷ ମଧ୍ୟ ଦେଖିପାରିବେ ଏବଂ ଏହାକୁ କିଣି ମଧ୍ୟ ପାରିବେ। ମଲ୍ରେ ଥିବା ଦୋକାନଗୁଡ଼ିକ ଏହାର ଫାଇଦା ଉଠାଇବା ସହିତ ମଲ୍ର ଅଥରିଟିକୁ ମଧ୍ୟ ଏହାଦ୍ୱାରା ଭଲ ଫାଇଦା ହେଇଥାଏ। ତେଣୁ ସିନେମା ଘରଗୁଡ଼ିକୁ ମଲ୍ର ଉପର ମହଲାରେ ହିଁ ତିଆରି କରାଯାଇଥାଏ। ଏବେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଆସୁଛି ନା, ସ୍କୁଟିର ଚକ କାହିଁକି ଛୋଟ ହୋଇଥାଏ? କେବେ ଆପଣମାନେ ଏ ସମ୍ପର୍କରେ ଚିନ୍ତା କରିଛନ୍ତି କି? କାରଣ ଅଟୋମୋବାଇଲ କମ୍ପାନୀ ନିଜ ପ୍ରଡକ୍ଟକୁ ଭାରତୀୟ ମହିଳାଙ୍କ ପ୍ରତି ଧ୍ୟାନ ଦେଇକି ହିଁ ତିଆରି କରିଛନ୍ତି। ଭାରତୀୟ ମହିଳାମାନଙ୍କର ଉଚ୍ଚତା ପ୍ରାୟତଃ 5 ଫୁଟ 4 ଇଞ୍ଚର ଅଟେ। ଅଟୋମୋବାଇଲ କମ୍ପାନୀ ଏଥିପ୍ରତି ଦୃଷ୍ଟି ରଖି ସ୍କୁଟିର ଉଚ୍ଚତା ଛୋଟ ରଖିବା ସହିତ ଏହାର ଚକକୁ ମଧ୍ୟ ଛୋଟ ରଖିଥାନ୍ତି। ଭାରତର ଅଧିକାଂଶ ମହିଳା ସ୍କୁଟି ଚଲାଉଥିବାର ଦେଖିବାକୁ ମିଳିଥାଏ, ତେଣୁ ସ୍କୁଟିର ଚକ ଛୋଟ ରଖାଯାଏ। କ'ଣ ଆପଣ କେବେ ଫ୍ରେଞ୍ଚ ଫ୍ରାଇଜ୍ର ସୌକିନ ଅଟନ୍ତି? ଆପଣ ଫ୍ରେଞ୍ଚ ଫ୍ରାଇଜ୍ ଖାଇବାକୁ ଭଲ ପାଆନ୍ତି କି? ତେବେ ଏ ସମ୍ପର୍କରେ କିଛି ଅଜଣା ତଥ୍ୟ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରୁଛି। ନ୍ୟୁୟର୍କର ସେରେଣ୍ଡିପିଟି ରେଷ୍ଟୁରାଣ୍ଟରେ ଏପରି ଏକ ଫ୍ରେଞ୍ଚ ଫ୍ରାଇଜ୍ ତିଆରି କରାଯାଏ, ଯେଉଁଥିରେ ଅନେକ ଦାମୀ ଖାଦ୍ୟ ସାମଗ୍ରୀ ପ୍ରୟୋଗ କରାଯାଏ। ନ୍ୟୁୟର୍କର ଏହି ଫ୍ରେଞ୍ଚ ଫ୍ରାଇଜ୍ ଖାଇବା ପାଇଁ ଜଣେ ଭାରତୀୟକୁ ତାଙ୍କ ମାସର ପୁରା ଦରମାକୁ ଖର୍ଚ୍ଚ କରିବାକୁ ପଡ଼ିବ, କାରଣ ଏହି ଫ୍ରେଞ୍ଚ ଫ୍ରାଇଜ୍ର ମୂଲ୍ୟ ଭାରତୀୟ ମୁଦ୍ରାରେ 15,000 ଟଙ୍କା ଅଟେ। ନମ୍ବର 6ରେ, ଆପଣମାନେ ମାଙ୍କଡ଼ ତ ବହୁତ ଦେଖିଥିବେ, ଆପଣ କେବେ ମଣିଷ ମାଙ୍କଡ଼ ଦେଖିଛନ୍ତି କି? ଆଜି ଆମେ ଜାଣିବା ଏକ ମଣିଷ ମାଙ୍କଡ଼ ବିଷୟରେ, ଯିଏ ନେପାଳର ଅଧିବାସୀ ଅଟନ୍ତି ଆଉ ତାଙ୍କର ନାଁ ଅଟେ ଦେଶାନ୍ତ ଅଧିକାରୀ। ତାଙ୍କର ବୟସ ମାତ୍ର 16 ବର୍ଷ। ଦେଶାନ୍ତଙ୍କର ଅଣ୍ଟାରେ ଏକ ଲାଞ୍ଜ ବାହାରିଛି ଆଉ ଯାହାର ଲମ୍ବା 70 ସେଣ୍ଟିମିଟର। ଲୋକମାନେ ଏହାକୁ ଦେଖି ଅନେକ ଆଶ୍ଚର୍ଯ୍ୟ ହୋଇଛନ୍ତି। ଲୋକମାନେ ତାଙ୍କୁ ହନୁମାନଙ୍କର ଅବତାର ବୋଲି ବିବେଚନା କରିଛନ୍ତି। ତେବେ ବୈଜ୍ଞାନିକଙ୍କ ମତରେ ଏହା ଏକ ରେୟାର ଡିଜର୍ଡର ଯୋଗୁଁ ହିଁ ହୋଇଥାଏ, ଯାହାର ଶିକାର ଦେଶାନ୍ତ ହୋଇଛନ୍ତି। ଦେଶାନ୍ତଙ୍କର ମାତା ପିତା ବହୁ ଡାକ୍ତରଙ୍କୁ ଦେଖାଇଥିଲେ, କିନ୍ତୁ ଡାକ୍ତର ଏହାର କୌଣସି ପ୍ରକାରର ଚିକିତ୍ସା କରିବା ଲାଗି ମନା କରିଦେଇଥିଲେ। ପ୍ରଥମେ ଦେଶାନ୍ତ ଏହି ଲାଞ୍ଜ ଯୋଗୁଁ ନିଜକୁ ବହୁତ ଲଜ୍ଜିତ ଅନୁଭବ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ କିଛି ବି ଫରକ ପଡ଼ୁନାହିଁ। ତାଙ୍କ ମତରେ ସେ ଏବେ ସେଲିବ୍ରିଟି ପାଲଟି ଯାଇଛନ୍ତି। ନମ୍ବର 5ରେ, ଦୁନିଆରେ ଅନେକ ପ୍ରକାରର ରୋଗ ରହିଥିବା ବେଳେ ଏହା ଏପରି ଏକ ଡିଜର୍ଡର ଅଟେ, ଯାହା ବିଷୟରେ ବ୍ୟକ୍ତିମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଜ୍ଞା ହଁ, ଏହି ଡିଜର୍ଡରର ନାମ ହେଉଛି ସାଇକୋଫୋବିଆ। ଏହି ରୋଗ ଦ୍ୱାରା ଏକ ନବଜାତ ଶିଶୁ ଗୋଟିଏ ଆଖି ସହିତ ଜନ୍ମ ହୋଇଥାଏ। ଏହି ଲକ୍ଷଣ ବ୍ୟକ୍ତି ଦୁନିଆରେ ବହୁତ ରେୟାର ଦେଖିବାକୁ ମିଳିଥାନ୍ତି। ନମ୍ବର 4ରେ, ଧରି ନିଆଯାଉ ଆପଣଙ୍କ ଦାନ୍ତରେ କଷ୍ଟ ଅନୁଭବ ହେଉଛି, ଆପଣ ଦନ୍ତ ଚିକିତ୍ସକଙ୍କ ନିକଟକୁ ଯିବେ। ଯଦି ଆପଣଙ୍କୁ ଦନ୍ତ ଚିକିତ୍ସକ ନିକଟକୁ ନ ଯାଇ ମୂଷା ପାଖକୁ ଯିବାକୁ କୁହାଯାଏ, ଏହା ଆପଣଙ୍କୁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗିବ। କିନ୍ତୁ ଆଜ୍ଞା, ପ୍ରାଚୀନ କାଳରେ ପ୍ରାଚୀନ ଲୋକମାନେ ଦାନ୍ତର ଯନ୍ତ୍ରଣାକୁ ଠିକ୍ କରିବା ପାଇଁ କିଛି ମଲା ମୂଷାକୁ ଧରୁଥିଲେ, କାରଣ ସେମାନଙ୍କର ଧାରଣା ଥିଲା ଏପରି କରିବା ଦ୍ୱାରା ଦାନ୍ତର ବ୍ୟାକ୍ଟେରିଆ ନଷ୍ଟ ହୋଇଯାଏ।
ଯାହାଦ୍ୱାରା ତାଙ୍କ ଦାନ୍ତର ଯନ୍ତ୍ରଣା ଉଭେଇଯିବ। ଏହି ଉପାୟକୁ ମିଶରର ବିଭିନ୍ନ ସ୍ଥାନରେ ପ୍ରୟୋଗ କରାଯାଉଥିଲା। ଏ ସମ୍ପର୍କରେ ଷ୍ଟେଜ୍ ମେଡିସିନ ନାମକ ଏକ ପୁସ୍ତକରେ ଉଲ୍ଲେଖିତ ହୋଇଥିବାର ଦେଖିବାକୁ ମିଳିଥାଏ। ନମ୍ବର 3ରେ, ଆଜିକାଲି ପୁଅ ପିଲାମାନେ ଷ୍ଟାଇଲିଶ ଦେଖାଯିବା ପାଇଁ ଲମ୍ବା ଲମ୍ବା ଚୁଟି ରଖୁଛନ୍ତି, କିନ୍ତୁ ଇରାନ ପୁଅ ପିଲାମାନେ ଲମ୍ବା ଲମ୍ବା ଚୁଟି ଆଦୌ ରଖିପାରିବେ ନାହିଁ। 2010 ମସିହାରେ ଇରାନରେ ଏକ ଆଇନ ପ୍ରଚଳିତ କରାଯାଇଛି, ଯାହାଦ୍ୱାରା ପୁଅ ପିଲାମାନେ ଲମ୍ବା ଲମ୍ବା ଚୁଟି ରଖିବା ଉପରେ ରୋକ ଲଗାଯାଇଛି। ଲମ୍ବା ଚୁଟି କେବଳ ଝିଅମାନେ ହିଁ ରଖିପାରିବେ। ଯଦି ଆଇନକୁ ନ ମାନି କେହି ପୁଅ ଲମ୍ବା ଚୁଟି ରଖେ, ତେବେ ତାଙ୍କୁ ବଡ଼ ଆକାରର ଜୋରିମାନା ଏଠାରେ ଦେବାକୁ ପଡ଼ିବ। ଏହା ସହିତ ରାସ୍ତାରେ ଅଟକାଇ ସମସ୍ତଙ୍କ ସମ୍ମୁଖରେ ତା ଚୁଟିକି ମଧ୍ୟ କାଟି ଦିଆଯାଏ। ନମ୍ବର 2ରେ, ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ମଣିଷ ଜନ୍ମ ହେଇଛି ମାନେ ମୃତ୍ୟୁ ସୁନିଶ୍ଚିତ ଅଟେ। ତେବେ କ'ଣ ଆପଣମାନେ ଜାଣନ୍ତି କି ଦୁନିଆରେ ଏପରି ଏକ ଦେଶ ମଧ୍ୟ ରହିଛି ଯେଉଁଠାରେ 70 ବର୍ଷ ହେବ କେହି ମୃତ୍ୟୁବରଣ ହିଁ କରିନାହାନ୍ତି, ଯେଉଁ ଦେଶର ନାମ ନରୱେ ଲଙ୍ଗ ଇୟର ବ୍ୟାଙ୍ଗ। ଗଜବ କଥା ଏହା ଅଟେ କି ଥଣ୍ଡା ସମୟରେ ଏହି ଆଇଲ୍ୟାଣ୍ଡର ତାପମାତ୍ରା ଏତେ କମିଯାଏ ଯେ ତା ମଧ୍ୟରେ ଏଠି ବଞ୍ଚି ରହିବା କଷ୍ଟସାଧ୍ୟ ଅଟେ। 1917 ମସିହାରେ ଏଠାରେ ଇନଫ୍ଲୁଏଞ୍ଜା ନାମକ ଏକ ଭାଇରସର ପ୍ରଭାବ ବିସ୍ତାର କରିଥିଲା, ଯାହାଦ୍ୱାରା ଅନେକ ଲୋକ ମୃତ୍ୟୁବରଣ କରିଥିଲେ। ଏହା ଲୋକଙ୍କ ମନରେ ଏତେ ପରିମାଣରେ ଭୟ ସୃଷ୍ଟି କରିଥିଲା ଯେ ଯଦି କୌଣସି ବ୍ୟକ୍ତି ଅସୁସ୍ଥତା ଅନୁଭବ କରେ, ତେବେ ତାକୁ ସଙ୍ଗେ ସଙ୍ଗେ ହେଲିକପ୍ଟରରେ ଏୟାରଲିଫ୍ଟ କରି ଅନ୍ୟ ଦେଶକୁ ନିଆଯାଏ। ଯଦି ସେଠାରେ ବ୍ୟକ୍ତି ଜଣକ ମରିଯାଏ, ତେବେ ସେଠାରେ ତାର ଅନ୍ତିମ ସଂସ୍କାର ମଧ୍ୟ କରାଯାଏ, ଯାହାଦ୍ୱାରା ଏହି ଦେଶରେ କେହି ବି ମୃତ୍ୟୁବରଣ କରିନାହାନ୍ତି। ତେଣୁ ଏହି ଦେଶ ମୃତ୍ୟୁକୁ ଜୟଲାଭ କରିଛି ବୋଲି କୁହାଯାଏ। ନମ୍ବର 1ରେ, ଯଦି ଆପଣମାନେ ଭାତ ପ୍ରିୟ ହୋଇଥାନ୍ତି, ତେବେ ଆପଣ ଭାତ ସହିତ ରାଜମା ତରକାରୀ ତ ନିଶ୍ଚୟ ଖାଇଥିବେ। ତେବେ କ'ଣ ଆପଣମାନେ ଜାଣିଛନ୍ତି ରାଜମା ଆମ ଭାରତର ଖାଦ୍ୟ ନୁହଁ, ଏହା ମୁଖ୍ୟତଃ ହେଉଛି ଦକ୍ଷିଣ ଭାରତର। ରାଜମା ପ୍ରଥମେ ମେକ୍ସିକୋ ସହରରେ ଉତ୍ପାଦନ କରାଯାଇଥିଲା। ତାପରେ ଏହାକୁ କିଛି ପର୍ତ୍ତୁଗୀଜମାନଙ୍କ ଦ୍ୱାରା ପୂର୍ବ ଭାରତକୁ ଅଣାଯାଇଥିଲା। ଆଉ ସେବେଠାରୁ ରାଜମାର ଅସ୍ତିତ୍ୱ ଭାରତରେ ଦେଖିବାକୁ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ନା 10 ଗୋଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ଆଶା କରୁଛି ଆପଣମାନଙ୍କୁ ଏହି ଇଣ୍ଟରେଷ୍ଟିଂ କଥା ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ କେଉଁ କଥାଟି ଆପଣମାନଙ୍କୁ ବେଶୀ ଭଲ ଲାଗିଲା ବା ବେଶୀ ଆପଣଙ୍କର ହାର୍ଟକୁ ଟଚ୍ କଲା, ଆମକୁ କମେଣ୍ଟ କରିକି ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।